ନମସ୍କାର, ଜୟ ଜଗନ୍ନାଥ। ମନସ୍ମିତା ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ଆଜି ହେଉଛି ପଣା ସଂକ୍ରାନ୍ତି, ଯାହାକି ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆମ ଓଡ଼ିଶାରେ ଏହି ଦିନ ନୂତନ ବର୍ଷ ହିସାବରେ ସେଲିବ୍ରେସନ୍ କରାଯାଇଥାଏ। ଆଜି ଦିନରେ ବିଭିନ୍ନ ପ୍ରକାରର ପଣା ବନା ହୋଇଥାଏ। ତେବେ ଆଜିର ରେସିପିଟି ହେଉଛି ବେଲ ପଣା। ବେଲ ପଣା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀର ଦରକାର ହୋଇଥାଏ। ଗୋଟେ ପାଚିଲା ବେଲ, ମିଠା ପାଇଁ ମୁଁ ନେଉଛି ମିଶ୍ରି, ଆପଣ ଚାହିଁଲେ ଚିନି ବା ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। କିଛି ଗୋଲମରିଚ ଗୁଣ୍ଡ, କିଛି ନଡ଼ିଆ କୋରା, କିଛି ଛେନା ଯେଉଁଟାକି ଘରେ ବନା ହେଇଛି, ଆପଣ ଚାହିଁଲେ ମାର୍କେଟରୁ କିଣା ମଧ୍ୟ ନେଇପାରିବେ। କିଛି ବୁନ୍ଦି। ଫଳ ଭିତରୁ ମୁଁ ନେଇଛି ଗୋଟିଏ ଆପୁଲକୁ ଏହିପରି ଛୋଟ ଛୋଟ ସାଇଜ୍ର କାଟି ରଖିଛି, ଆଉ ଦୁଇଟି ପାଚିଲା କଦଳୀ, ଆଉ ପାଣି। ଆବଶ୍ୟକ ହିସାବରେ ଆପଣ ପାଣି ୟୁଜ୍ କରିପାରିବେ। ତେବେ ଆସନ୍ତୁ ବେଲପଣା ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବେଲର ଭିତର ଅଂଶକୁ ଗୋଟେ ବଡ଼ ଜାଗାରେ କାଢ଼ି ନେବା। ବେଲକୁ ନଡ଼ିଆ ଯେମିତି ଫଟାନ୍ତି ସେହିପରି ଫଟେଇ ନିଅନ୍ତୁ। ତାପରେ ହାତ ସାହାଯ୍ୟରେ ବା ସ୍ପୁନ୍ ଦ୍ୱାରା ତାର ଭିତର ଅଂଶକୁ କାଢ଼ି ନେବି। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ବେଲ ପଣା ବନା ହୋଇଥାଏ। ଏହି ପଣା ପେଟ ପାଇଁ ବହୁତ ଭଲ ହୋଇଥାଏ ଓ ପେଟକୁ ଥଣ୍ଡା ମଧ୍ୟ ରଖେ। ଖରା ଦିନେ ଏହି ଥଣ୍ଡା ବେଲପଣା ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ବେଲର ସବୁ ଭିତର ଅଂଶକୁ ମୁଁ କାଢ଼ି ନେଇସାରିଛି। ଏବେ ଏଥିରେ 2 ଗ୍ଲାସ୍ ପାଣି ଦେଇ ଏହାକୁ ଭଲ ଭାବରେ ଚକଟି ନେବି। ତାଦ୍ୱାରା ଏଥିରେ ଥିବା ସବୁ ଖଦଡ଼ା ଅଂଶ ବାହାରିଯିବ, ଯାହାକି ପିଇବା ପାଇଁ ଭାରି ଭଲ ଲାଗିଥାଏ।
ଏଥିରୁ ସବୁ ମଞ୍ଜି ଆଉ ଖଦଡ଼ା ଅଂଶ ସବୁ କାଢ଼ି ନେଇ ସାରିଲା ପରେ ଏହାକୁ ଗୋଟେ ଛନ୍ନି ସାହାଯ୍ୟରେ ଛାଣି ନେବି। ପ୍ରଥମେ ମୁଁ 2 ଗ୍ଲାସ୍ ପାଣି ଦେଇଥିଲି। ଏବେ ଏଥିରେ ଆଉ 2 ଗ୍ଲାସ୍ ପାଣି ଦେଇ ଏହାକୁ ଭଲ ଭାବରେ ଛାଣି ନେଉଛି। ଯେହେତୁ ମୁଁ 4 ଗ୍ଲାସ୍ର ବେଲପଣା ବନାଉଛି, ତେଣୁକରି ମୁଁ ଏଥିରେ 4 ଗ୍ଲାସ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ପତଳା ବା ଗାଢ଼ା ଚାହୁଁଛନ୍ତି, ସେଇ ହିସାବରେ ପାଣି ମିଶାନ୍ତୁ। ଆପଣ ଚାହିଁଲେ ଏହି ବେଲପଣାକୁ ଏମିତି ଖାଲି ଗୋଲମରିଚ ପକାଇ ପିଇପାରିବେ, କିନ୍ତୁ ଆଜି ସ୍ପେଶାଲ ପଣା ସଂକ୍ରାନ୍ତିରେ ଏଥିରେ ଆଉ ବି କିଛି ସ୍ପେଶାଲ ଜିନିଷ ଆଡ଼୍ କରିବା, ଯାହାକି ପିଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମିଠା ପାଇଁ ଏଠି ମୁଁ 5 ଚାମଚର ମିଶ୍ରି ଦେଉଛି। ଆପଣ ଚାହିଁଲେ ଚିନି ବା ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। 5-6 ଚାମଚର ନଡ଼ିଆ କୋରା ଦେବି ଏଥିରେ। 4 ଚାମଚ ଛେନା ଦେବି ଏଥିରେ। ଏଠି 4 ଗ୍ଲାସ୍ର ବେଲପଣା ବନେଇବା ପାଇଁ ମୁଁ ଏଠି 2ଟି ବଡ଼ ପାଚିଲା କଦଳୀ ମିଶାଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଯଦି ମିଠା କମ୍ ହୁଏ, ତେବେ ଆଉ ମିଠା ପାଇଁ ମିଶ୍ରି ମିଶାଇ ପାରିବେ। ଏବେ ଏଥିରେ ଗୋଟେ ବଡ଼ ସ୍ପୁନ୍ର ଗୋଲମରିଚ ଗୁଣ୍ଡ ମୁଁ ମିଶାଉଛି। ତାପରେ କାଟି ରଖିଥିବା ଆପଲ୍ ଆଉ ବୁନ୍ଦିକୁ ମଧ୍ୟ ମିଶାଇ ଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଏବେ ୟାକୁ ଗୋଟେ ଗ୍ଲାସ୍ରେ ସର୍ଭ କରିବା। ଏଥିରେ ଆପଣ ଆଇସ୍ କ୍ୟୁବ୍ ଦେଇ ସର୍ଭ କରିପାରିବେ। ଖରା ଦିନରେ ଏହି ଥଣ୍ଡା ଥଣ୍ଡା ବେଲପଣା ପିଇବାର ମଜା ହିଁ ଅଲଗା। ଦେଖନ୍ତୁ, ଆମର ସୁପର ଟେଷ୍ଟି ଆଉ ହେଲ୍ଦି ବେଲପଣା ରେଡ଼ି ହୋଇଯାଇଛି। ଏହାକୁ ଆପଣ ଏହିପରି ଖରାଦିନରେ ଥଣ୍ଡା ଥଣ୍ଡା ବନାଇ ପିଅନ୍ତୁ ବା ପୂଜା ବ୍ରତ ଉପାସରେ ବନାଇକି ପିଅନ୍ତୁ। ଭଲ ଦେଖାଯିବା ପାଇଁ ଗ୍ଲାସ୍ ଉପରେ ମୁଁ କିଛି କୋରା ନଡ଼ିଆ ଆଉ ବୁନ୍ଦି ପକାଇକି ସର୍ଭ କରିବି। ତେବେ ଆପଣ ବି ଏହି ପ୍ରୋସେସ୍ରେ ବେଲପଣା ବନାଇ ପିଅନ୍ତୁ ଓ ଘରେ ମଧ୍ୟ ସର୍ଭ କରନ୍ତୁ। ଭିଡ଼ିଓକୁ ଲାଇକ୍ କରି ରେସିପିଟି କେମିତି ଲାଗିଲା ଭିଡ଼ିଓର କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।